ନମସ୍କାର, ଜୟ ମା ମଙ୍ଗଳା। ମୁଁ ଆଜି ଆପଣଙ୍କ ସାଙ୍ଗରେ ଗୋଟେ କଥା ସେୟାର କରିବି। ବାଗେଶ୍ୱର ବାଲାଜୀଙ୍କ ନାଁରେ ପାଣି ପିଅନ୍ତୁ, ଆପଣ ପୁରା ସୁସ୍ଥ ହୋଇଯିବେ। କେମିତି ପିଇବେ ପାଣିଟି? ଆପଣ ପରିଷ୍କାର ପରିଚ୍ଛନ୍ନ ଲୁଗା ପିନ୍ଧିବେ, ଗୋଡ଼ ହାତ ମୁହଁ ଧୁଆ ଧୁଇ ପରିଷ୍କାର ପରିଚ୍ଛନ୍ନ ଲୁଗା ପିନ୍ଧିବେ। ଗୋଟେ କାଚ ଗ୍ଲାସ୍ କି ତମ୍ବା ଗ୍ଲାସ୍, ଯେକୌଣସି ଗ୍ଲାସ୍ରେ ଯେତିକି ପାଣି ପିଇବେ ସେତିକି ପାଣି ନେବେ। କେଉଁଠି ଠିଆ ହେବେନି କି ବସିବେ, ସରି, କେଉଁଠି ବସିବେନି, ଠିଆ ହେଇକିରି ଗ୍ଲାସ୍ ଧରିବେ। ଏମିତି ପାଣି ଗ୍ଲାସ୍ଟା ଧରିବେ, କହିବେ ନାସେ ରୋଗ ହରେ ସବ ପୀରା, ଜପତ ନିରନ୍ତର ହନୁମତ ବୀରା। ଏହି ମନ୍ତ୍ରଟିକୁ 11 ଥର କହିବେ, 11 ଥର କିମ୍ବା 108 ଥର କହିବେ। ତାପରେ ସେଇ ଯେଉଁ କହିସାରିଲା ପରେ ଯେଉଁ କାଚ ଗ୍ଲାସ୍ କି ଯେଉଁ ଗ୍ଲାସ୍ରେ ପାଣି ଧରିଥିବେ, ସେ ପାଣିକୁ 3 ଥର ଫୁଙ୍କିବେ। 3 ଥର ଫୁଙ୍କିକି କହିବେ, ହେ ବାଗେଶ୍ୱର ବାଲାଜୀ, ହେ ସନ୍ନ୍ୟାସୀ ବାବା, ହେ ପବନପୁତ୍ର, ହେ ସୀତାରାମ, ଏ ପାଣିରେ ଏତେ ଶକ୍ତି ଭରିଦିଅ ଯେ ଯେଉଁ ରୋଗଟା ହେଉଥିବ ସେଇ ରୋଗ କହିକିରି ଏ ରୋଗଟା ମୋର ଭଲ ହେଇଯାଉ କି ମୋ ଝିଅ ଦେହ ଭଲ ହେଇଯାଉ କହିକିରି ସେ ପାଣିଟା କେଉଁଠି ଥୋଇବେନି, ଏକାଥରେ ପିଇଦେବେ। ଦେଖିବେ, 11 ଦିନ କରନ୍ତୁ, ଆପଣଙ୍କର ରୋଗ ଯାହା ପାଇଁ ମାନସିକ କରି ପାଣି ପିଇବେ, ସେ ରୋଗଟା ପୁରା ଭଲ ହେଇଯିବ। କାହିଁକିନା ମୁଁ ଚାଲି ପାରୁନଥିଲି, ଦେଖୁଥିବେ ମୁଁ ଏବେ ଚାଲିପାରୁଛି। ସେ ଠାକୁର ନାଁରେ ପାଣି ପିଇବାରୁ ଏବେ ଭଲ ଅଛି। ସେଥିପାଇଁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କଲି। ଆପଣ ବିଶ୍ୱାସର ସହିତ ପାଣି ପିଅନ୍ତୁ, ନିଶ୍ଚୟ ଭଲ ହେଇଯିବେ। ଜୟ ବାଗେଶ୍ୱର ବାଲାଜୀ, ଜୟ।